ଆଜ୍ଞା ନମସ୍କାର, ଆପଣମାନକେ ସମସ୍ତଙ୍କୁ ଆମର ଚ୍ୟାନେଲରେ ସ୍ୱାଗତ କରୁଛେଁ। ତ ଆଜିକା ଆମେ ଯେନ୍ କଳାହାଣ୍ଡି ଜିଲ୍ଲା ଅଛି, ସେ ଜିଲ୍ଲାର ଯେନ୍ ଲାଞ୍ଜିଗଡ଼ ବ୍ଲକ୍ ଅଛି, ସେ ଭିତରେ ଥିବା କିଛି ଆଦିବାସୀମାନେ ଅଛନ୍, ଯେନ୍ ଜାଗାରେ ସେମାନେ ବିଭିନ୍ନ ପ୍ରକାର ଯେନ୍ ଚାଷ ମାନେ କରୁଛନ୍। ଚାଲୁନ୍ ସେ ବିଷୟରେ ଜାନ୍ମା, ଦେଖ୍ମା, ଆଉ ସେ ଯେନ୍ ପ୍ରକୃତି ଭରା ପରିବେଶ ତାକେ ଆମେ ଉପଭୋଗ କର୍ମା। ତ ଦେଖିପାରୁଛନ୍, ଇଟା ହଉଛେ ବୋଧେ ଆମର ରାଶି। ଦେଖୁଛନ୍ କେତେ ସୁନ୍ଦର ହେଇଛେ, ଚାରିଆଡ଼େ ପୁରା କେବଳ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛେ। ଚାଲୁନ୍ ଆର୍ ଆଗକେ ଯିମା, ସେମାନେ ଭିନ୍ନ ଭିନ୍ନ ପ୍ରକାର ଯେନ୍ ଚାଷ କରିଛନ୍, ସେ ଚାଷ ବିଷୟରେ ଦେଖିପାରୁଛନ୍। ଏଇଟା ଝୁଡ଼ୁଙ୍ଗ। ତ ଆପଣମାନେ ଖାଇଛନ୍ ନିଶ୍ଚିତ, ଭଲ ଲାଗ୍ସି ଝୁଡ଼ୁଙ୍ଗ। ତ ଦେଖୁଛନ୍ କେତେ ବଢ଼ିଆ ସେ ଚାଷ କରାହେଇଛି, ଯେନ୍ଟାକି ଆମର ପୁରା ଜଙ୍ଗଲରେ ଏଇଟା ଯେନ୍ଟା ଆଦିବାସୀମାନେ ସେମାନେ ବହୁତ ପରିଶ୍ରମ କରିକିନା ଇ ଝୁଡ଼ୁଙ୍ଗ ଆର୍ ବିଭିନ୍ନ ପ୍ରକାର ଯେମିତି ଆମର ଶସ୍ୟ ଜାତୀୟ, ଡାଲି ଜାତୀୟ ଫସଲ ମାନେ କରସନ୍। ସେଟା ଯେହେତୁ ସମତଲ ନାହିଁ, ସେ ଆମର ପାହାଡ଼ିଆ ଜାଗାରେ ଯେନ୍ ଯେନ୍ ଚାଷ ମାନେ ହେସି, ସେଟା ତ ମୁଖ୍ୟତଃ ସେମାନେ କରସନ୍। ତ ଦେଖିପାରୁଛନ୍, ଏଇଟା ପୁରା ଆମେ ଏଇଟା ଆପଣମାନଙ୍କୁ ଦେଖଉଛୁଁ ସିଧାସଳଖ। ଦେଖୁଛନ୍, ଏଇଟା ଆମର ସେ ଆଦିବାସୀ ମା ମାନେ ସେ ଗୁଡ଼ିଆରେ ଜୁଗିଛନ୍। ଦେଖିପାରୁଛନ୍, ତାଙ୍କର ମୁହଁରେ ଗୋଟେ ହସ ଅଛି ପୁରା। ଏଇ ମାନେ ଗୋଟେ ଇ ପାହାଡ଼ରେ ଏତେ ଇଏ ଜାଗାରେ ଏତେ ବଢ଼ିଆ ସୁନ୍ଦର ସେ ମାନେ ତାଙ୍କର ମ୍ୟାନେଜମେଣ୍ଟ ଅଛି, ବଢ଼ିଆ ସେ ସେମାନେ ବିଭିନ୍ନ ପ୍ରକାର ଯେନ୍ ଶସ୍ୟ ଜାତୀୟ ଦେଖୁଛନ୍। ଚାଲୁନ୍ ଆଉ ଆଗକେ ବହୁତ ଗୁଡ଼ିଏ ତାଙ୍କର ଚାଷ କରିଛନ୍, ଆପଣମାନଙ୍କୁ ଆମେ ଦେଖାମୁ। ଏନ୍ତା ଆମର ଭିଡ଼ିଓରେ ଯୋଡ଼ି ହେଇକି ରହିଥନ୍ ଆର୍ ଏନ୍ତା ଯେନ୍ ଆମର୍ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବାର ଭିନ୍ନ ଭିନ୍ନ ଜାଗାର ଯେନ୍ ବଢ଼ିଆ ବଢ଼ିଆ ସୌନ୍ଦର୍ଯ୍ୟ ଭରା ଜିନିଷ ମାନେ ଅଛି, ଆପଣମାନଙ୍କୁ ଆମେ ଦେଖାମୁ। ଦେଖିପାରୁଛନ୍, ତିଲ୍ ପୁରା ଯେତେ ଚାଷ କରାହେଇଛି, ଯେନ୍ ଆଡ଼େ ବି ଦେଖିବେ ଆପଣ ଗ୍ରୀନ୍, ଆପଣଙ୍କର ମନ ପୁରା ଏନେ ଲାଗିଯିବା, ମୁହୁଲି ଯିବା। ଆପଣମାନେ ଖାଲି ଆଇଲେ ଥରେ ଏନେ ଲଟକି ପଡ଼ବେ। ଦେଖୁନ୍ ଯେତେବେଳେ ବଢ଼ିଆ ସେ ଏଇଟା ଦେଖିପାରୁଛନ୍। କିଏ କିଏ ନାଇଁ ବି ଦେଖିଥିବେ ଆମର ସାର୍ ମ୍ୟାଡ଼ାମ୍ ମାନେ, ସେମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମତାମତ ଦେବେ କି ଏଇଟା ଏଇ ଜାଗା ଜିନିଷ ଦେଖିଥିଲେ କି ନାଇଁ। ଆର୍ ଯଦି କିଛି ନୂଆ ଜିନିଷ ଆପଣମାନେ କିନେ ଶିଖବାକେ ମିଳୁଛି, ଜାନବାକେ ମିଳୁଛି, ନିହାତି ଭାବରେ ଆମ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆର୍ ନିଜର ସାଙ୍ଗ ସାଥୀ, ମା, ବୁଆ, କକା, ଦଦା, ଅଜା ସବକେ ବି ଏଇ ଭିଡ଼ିଓକେ ସେୟାର କରିକିରି ଦେଖାବେ, ଯାହାଦ୍ୱାରା ଯେନ୍ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେନ୍ ଲାଞ୍ଜିଗଡ଼ ଅଛି, ସେନେ କେନ୍ତା କରି ଆମର ଆଦିବାସୀମାନେ ରହିକିନା ଚାଷବାସ କରୁଛନ୍, ତାଙ୍କର ଜୀବନଶୈଳୀ କେନ୍ତା, ସବୁ ଜିନିଷ ଜାଣିପାରବେ। ତ ଏଇଟା ବି ଦେଖୁଛନ୍, ତ ଏଇଟା ବୋଧେ ଆମର ବିରି ଗଛ। ଦେଖୁଛନ୍ ପୁରା କେନ୍ତା ଲଫ ଲଫ ଫଲିଛେ, ଦେଖିପାରୁଛନ୍। ଏଇଟା ସବୁ ଯାକ ପୁରା ଏଇଟା ହଉଛି ଆମର କାଙ୍ଗୁ ବୋଲସନ୍। ମୁଇଁ ବି ଟିକେ ଭଲକିନା ନେଇ ଜାନି, ଆପଣମାନେ ଯିଏ ଜାଣିଛନ୍ ନିଶ୍ଚିତ ଭାବରେ ମତାମତ ଦେବାଟା ନାଇଁ ଭୁଲବେ। ଚାଲୁନ୍ ଆଗକେ ଯିମା ଭିଡ଼ିଓରେ ଯୋଡ଼ି।